ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି ହେଲାଣି ଆସି 10ଟା। ଆଉ ସକାଳୁ ଟିକେ ଆଜି ମୁଁ କାର୍ଯ୍ୟ ବ୍ୟସ୍ତରେ ଥିଲି, ଆଉ ଏବେ 10ଟା ବାଜିଲାଣି। ଆଉ ଗାଧେଇ ପାଧେଇ ମଧ୍ୟ ମୁଁ ରେଡ଼ି ପୁରା ଟୋଟାଲି ଉପରେ ଦେଖିପାରୁଥିବେ, ପୁରା ଯାହାକି ଦେଖିପାରୁଥିବେ ଆପଣମାନେ। ଆଉ ଆଜି ଗୋଟେ ଆମ ଘରେ ଯାହାକି ଗୋଟେ ରୋଷେଇ ହେଉଛି ଠାକୁରଙ୍କ ପାଖରେ। ଆଉ ଚାଲନ୍ତୁ ଯିବା ସେଠିକି ଆଉ ଦେଖିବେ କିପରି ରୋଷେଇ ହେଉଛି। ଆଜି ସେଇ ରୋଷେଇ ପାଇଁ ହିଁ ମୁଁ ସକାଳୁ ବହୁତ ବ୍ୟସ୍ତରେ ଥିଲି। ଆଉ ଏବେ ସେ କାମ ସବୁ ସରିଲା, ଆଉ ଯାଇ ଗାଧୁଆ ପାଧୁଆ କଲି। ଆଉ ଗାଧୁଆ ପାଧୁଆ ସରିଲା ପରେ ମୁଁ ବ୍ଲଗ୍ଟା ଆରମ୍ଭ କରୁଛି। ଆଉ ଚାଲନ୍ତୁ ଯିବା ଏବେ ସେ ରୋଷେଇ ପାଖକୁ, ଆଉ ଦେଖିବା କ'ଣ ସବୁ ଚାଲିଛି ରୋଷେଇ ପାଖରେ। ଆଉ ଚାଲନ୍ତୁ ଯିବା। କି ଏବେ ସମୟ ପାଖାପାଖି 10ଟା ହେଲେ ପାଗ ଆଜି ପୁରା କୋହଲିଆ, ପୁରା ରଜ ପାଗ ଦେଇଛି। ଆଉ ଆପଣମାନଙ୍କୁ ହାପି ରଜ ଆଉ ଆଡ଼ଭାନ୍ସ ରଜ ବି, ଯାହାକି ଆଜି ସଜବାଜ, କାଲିଠାରୁ ରଜ ଆରମ୍ଭ। ଆପଣମାନଙ୍କୁ ଆଡ଼ଭାନ୍ସ ରଜ। ଆଉ ଏବେ ଆମେ ରଥଯାତ୍ରା ଯେହେତୁ 20 ତାରିଖରେ ପଡ଼ୁଛି, ଆଉ ରଥଯାତ୍ରା ପାଇଁ ଆମେ ବାଜା ହେରିକା ବୁଝିବା ପାଇଁ ଯିବୁ। ଆଉ ସେଥିପାଇଁ ଆପଣମାନେ ଦେଖିଲେ ତ ସେଠି କେମିତି ରୋଷେଇବାସ ଚାଲିଛି, ଆଉ ରୋଷେଇବାସ ଭିତରେ ଆମେ ଯିବୁ ବୁଝିବା ପାଇଁ। ଚାଲନ୍ତୁ ଯିବା। ଆଉ ରଥ ପାଇଁ ବାଜା ଠିକ୍ କରିବାକୁ ଯାଇଥିଲୁ, ଆଉ ଯେପରିକି ବାଜା ପୁରା ରେଡ଼ି। ଆଉ ରଥକୁ ଆସିବ, ଆପଣମାନେ ଦେଖିବେ କିପରି ବାଜା। ଆଉ ପୁରା ଫାଇନାଲ୍ ହେଇଗଲା ବାଜା ବାଲା ଆସିବା। ଆଉ ଏବେ ଯେପରି ମୁଁ ଆପଣମାନଙ୍କୁ ଦେଖେଇଥିଲି ରୋଷେଇ ଚାଲିଥିଲା, ଆଉ ଏବେ 1 ପାଖାପାଖି ହେଲାଣି ସମୟ। ଆଉ ଯିବା ଏକା, ରୋଷେଇ ମଧ୍ୟ ଶେଷ। ଆଉ ଯିବା ଲୋକମାନଙ୍କୁ ଲଗାଲଗି କରିବା, ଯେହେତୁ ଆମ ନିଜର ହେଉଛି, ଆଗ ଖାଇକି ଆସିବା ନାହିଁ। ଲୋକମାନଙ୍କୁ ଲଗାଲଗି କରିବା, ଆଉ ଲୋକମାନେ ଖାଇସାରିଲା ପରେ ପୁଣି ଆମେ ଖାଇବା। ଆଉ ଚାଲନ୍ତୁ ଯିବା ଏବେ ଲୋକମାନଙ୍କୁ ଲଗାଲଗି କରିବା। ଆଉ ପୁଣି ମୁଁ ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା ହେଉଛି। ଜୟଜଗନ୍ନାଥ।